କଥା ମୁଁ ଏମିତି କହିଦେଉନି ବୋଉ, ଶିଖାଙ୍କର ସେ କଷ୍ଟ ଦେଖିଛି ବୋଲି ମୁଁ କହୁଛି। ବୋଉ, ତୁ ଯେମିତି ତୋ ପିଲାମାନଙ୍କୁ ସତ କହିବା ଶିଖେଇଛୁ, ଶିଖାଙ୍କ ବାପା ମା ବି ତାଙ୍କୁ ସେଇଟା ଶିଖେଇଛନ୍ତି। ତୁ ହୁଏତ ଗୋଟେ କଥା ଜାଣିନେବୁ, ବାହାଘର ପରେ ପ୍ରଥମ ଥର ପାଇଁ ଶିଖା ଯେଉଁ କ୍ଷୀରି ବନେଇଥିଲେ, ପ୍ରକୃତରେ ସେଇଟା ମୁଁ ବନେଇଥିଲି। ଶିଖା ଯେଉଁ କ୍ଷୀରି ବନେଇଥିଲେ ସେ କ୍ଷୀରି ଏତେ ଖରାପ ଥିଲା ଯେ ତାକୁ କେହି ବି ଖାଇପାରିନଥାନ୍ତେ। ସେଥିପାଇଁ ତାଙ୍କ ଅଜାଣତରେ ମୁଁ ସେ କ୍ଷୀରି ବଦଳାଇ ଦେଇଥିଲି। ଆଉ ସେ ଯେତେବେଳେ ଏକଥା ଜାଣିଲେ ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ମୋତେ କହିଲେ ସେ ବହୁତ ବଡ଼ ଅନ୍ୟାୟ କରିଦେଇଛନ୍ତି। ବୋଉ, ଶିଖା କେବେ ବି ମିଛ କହି ନିଜର ପ୍ରଶଂସା ଶୁଣିବାକୁ ଚାହାନ୍ତିନି, ସେଥିପାଇଁ ସେ ମିଛ ହିଁ କୁହନ୍ତିନି। ଆଉ ସତରେ ଯଦି ସେ ମିଛ କହୁଥାନ୍ତେ ତାହେଲେ ଆମ ପରିବାର କଥା କେବେ ବି ସେ ଭାବନ୍ତିନି। ତୁ ତ ନିଜେ ଦେଖିଥିଲୁ ବୋଉ, ଯେତେବେଳେ ଆମେ ଏତେ ବଡ଼ ଅସୁବିଧାରେ ପଡ଼ିଥିଲେ ସେତେବେଳେ ଶିଖା ତାଙ୍କ ଭାଇ ଦେଇଥିବା ବ୍ୟାଙ୍କ କାଗଜପତ୍ର ଆଣି ତୋ ହାତରେ ଧରେଇ ଦେଇଥିଲେ, କାହିଁକିନା ତାଙ୍କର ସେ ପଇସା ପ୍ରତି ଲୋଭ ନଥିଲା କି ଏବେ ବି ନାହିଁ। ତୁ ନିଜେ କହବୁ, ତୋତେ କେବେ ବି ଲାଗିଛି ଶିଖା ଅହଙ୍କାରୀ, ଗର୍ବୀ? ଯଦି ସେ ସେମିତି ହେଇଥାନ୍ତେ ନା, ତାହେଲେ ମୋ ସାଙ୍ଗରେ ଆଉ କାହା ବାହାଘରରେ ରୋଷେଇ କରିବାକୁ ଯାଇନଥାନ୍ତେ, ତଳେ ବସିକି ବାସନ ମାଜି ନଥାନ୍ତେ। ଆଉ ଗୋଟେ କଥା ବୋଉ, ମୁଁ ଏ କଥା କେବେ ବି ବିଶ୍ୱାସ କରିବିନି ଯେ ଶିଖା ଥାନାକୁ ଯାଇ ତୋ ନାଁରେ ଏଫଆଇଆର୍ ଦେଇଛନ୍ତି। ଶିଖା ଏମିତି କରିଥାଇପାରନ୍ତି ବୋଲି ଅନୁମାନ କରିବା ପାଇଁ ତୋ ପାଖରେ ଗୁଡ଼ାଏ କାରଣ ଥାଇପାରେ, ହେଲେ ମୋ ପାଖରେ କିଛି କାରଣ ନଥାଇକି ବି ଏ କଥା କହିବି ଯେ ଶିଖା ଏମିତି କେବେ ବି କରିପାରିବେନି, କାହିଁକିନା ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ତାହେଲେ ତୁ କ'ଣ କହୁଛୁ? ତୋ ସ୍ତ୍ରୀ କେବେ ମିଛ କହିନି କି କେବେ ଭୁଲ କରିନି, ସେ ଯାହା କରିଛି ସବୁ ଠିକ୍ ଆଉ ଯାହା କହୁଛି ସବୁ ସତ, ଏଇଆ ତ?
ହଁ ବୋଉ।
ଠିକ୍ ଅଛି, ତାହେଲେ ତୁ ମୋତେ ଗୋଟେ କଥା କହ, ଏମିତି ମିଛ କହିବା ତତେ କିଏ ଶିଖେଇଲା? ମୋ ସାମ୍ନାରେ ଛିଡ଼ା ହେଇ ଗୋଟେ ପରେ ଗୋଟେ ତୁ ମିଛ କହି ଚାଲିଛୁ, କାହିଁ ଏଇ ସଂସ୍କାର ତ ମୁଁ ତତେ କେବେ ଶିଖେଇନି। ମୁଁ ଜାଣିଥିଲି ଯେ ମୋ ପୁଅ ନିଜ ଜୀବନକୁ ବାଜି ଲଗେଇଦେବ ପଛେ, ହେଲେ ତା ବୋଉ ସାମ୍ନାରେ କେବେ ମିଛ କହିବନି। ତାହେଲେ ଏତେ ବଡ଼ ଭୁଲ ତୁ କରିଲୁ କେମିତି? ତାହେଲେ ତୁ କେମିତି କହିଦେଲୁ ଯେ ଆରମ୍ଭରୁ ତୁ ସବୁ କଥା ଜାଣିଥିଲୁ?
ବୋଉ, ମୁଁ ଯାହା ବି କରିଛି ପରିବାରକୁ ବଞ୍ଚାଇବା ପାଇଁ କରିଛି। ଶିଖା ବି ତ ଘରର ଗୋଟେ ଅଂଶ ନା, ସେ ଯଦି ଘର ଛାଡ଼ି ଚାଲି ଯାଇଥାନ୍ତେ ତାହେଲେ ଏ ଘର ଭାଙ୍ଗି ଯାଇଥାନ୍ତା। ମୁଁ ମାନୁଛି ବୋଉ, ମୁଁ ଭୁଲ କରିଛି, ଅନ୍ୟାୟ କରିଛି, ହେଲେ ତୁ ମୋତେ କହ, ସେଇ ପରିସ୍ଥିତିରେ ସେମିତି କରିବା ଛଡ଼ା ମୋ ପାଖରେ ଆଉ କ'ଣ ବାଟ ଥିଲା?
ତା ମାନେ ତୁ ମୋ ଆଖିରେ ଆଖି ମିଶେଇ ମିଛ କହିଲୁ, ଏଇଆ ନା?
ମୁଁ ତୋତେ ମିଛ କହିଲି ବୋଲି ଯେତିକି କଷ୍ଟ ପାଇଛି, ବିଶ୍ୱାସ କର ତାଠୁ ଅଧିକା କଷ୍ଟ ଶିଖା ପାଇଛନ୍ତି। ସେ ମୋତେ ବାରମ୍ବାର ଗୋଟିଏ କଥା କହିଛନ୍ତି, ବୋଉଙ୍କ ଆଦେଶ ମାନି ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି, ହେଲେ ତମେ କାହିଁକି ବୋଉଙ୍କୁ ମିଛ କଥା କହିଲ? ଏବେ ତୁ ନିଜେ କହ ବୋଉ, ଶିଖାଙ୍କ ମନରେ ଯଦି ତୋ ପାଇଁ ଦରଦ ନଥାନ୍ତା, ଏ ପରିବାର ପାଇଁ ଦରଦ ନଥାନ୍ତା, ତାହେଲେ ତ ସେ ନିଜ ସ୍ୱାର୍ଥ କଥା ଭାବି ଖୁସି ହେଇଯାଇଥାନ୍ତେ। ମୁଁ ମିଛ କଥା କହିଛି ବୋଲି ସେ ଖୁସି ହେଇଯାଇଥାନ୍ତେ। ତାହେଲେ ଘରେ ରହିବା ପରେ ସେ ନିଜକୁ ଏତେ କାହିଁକି କଷ୍ଟ ଦେଉଛନ୍ତି, କାହିଁକି କଷ୍ଟ ପାଉଛନ୍ତି?
ବାସ୍, ତୋ ସ୍ତ୍ରୀ ପାଇଁ ବହୁତ ଓକିଲାତି କରିଦେଲୁ। ଗୋଟେ କଥା କହିବି, ତା ଭିତରେ ତତେ ଯଦି ଏତେ ସତ ଦେଖାଯାଉଛି ତାହେଲେ ଗୋଟେ କଥା କହିଲୁ, ମୋର ନିଆଁ ଲଗା ଆଖିରେ କାହିଁ କିଛି ଦେଖାଯାଉନି, କ'ଣ ପାଇଁ?
ତୁ ତ ମୋ ବୋଉ, ଏବେ ତୁ ଶିଖାଙ୍କର ବୋଉ ହୋଇ ତୋ ଭଳି ସବୁ ଶିଖେଇ ଦେ ନା। ତାପରେ ସେ କ'ଣ, ତାଙ୍କ ଭିତରେ କେତେ ସତ ଅଛି କେତେ ମିଛ ଅଛି ତୁ ଆପେ ଆପେ ଜାଣିଯିବୁ। ବୋଉ, ସମ୍ପର୍କକୁ ଭାଙ୍ଗିଦେବା ତ ବହୁତ ସହଜ, କିନ୍ତୁ ଟିକେ ଚେଷ୍ଟା କରି ସେ ଭାଙ୍ଗି ଯାଉଥିବା ସମ୍ପର୍କକୁ ଯଦି ଯୋଡ଼ି ଦିଆଯାଏ ତାହେଲେ ସେଥିରେ ଭୁଲ କ'ଣ? ଶିଖାଙ୍କୁ ତୁ ଗୋଟେ ସୁଯୋଗ ଦେ, ବାସ୍ ଗୋଟେ ସୁଯୋଗ ପୁଅ, ତାପରେ ତୁ ନିଜେ ଦେଖିବୁ ଶିଖା ଏକଦମ ତୋ ଭଳି ବନି ଯାଇଥିବେ।
ଶିଖା ହେଉଛି କଲେଜ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଉଥିବା ଝିଅ, ଆଉ ତୁ କହୁଛୁ ପରିବାର ଚଳେଇବା ପରୀକ୍ଷାରେ ସେ ପାସ୍ କରି ସମ୍ପର୍କକୁ କେମିତି ଯୋଡ଼ି ରଖିବାକୁ ପଡ଼େ ସେ କଥା ବି ସେ ଶିଖୁ। ଠିକ୍ ଅଛି, ମୁଁ ତୋ ସ୍ତ୍ରୀକୁ ଆଉ ଗୋଟେ ସୁଯୋଗ ଦେଉଛି। ନିଜକୁ ଏଇ ଘରର ବୋହୂ ହିସାବରେ ପ୍ରମାଣିତ କରିବା ପାଇଁ ତାକୁ ମୁଁ ଆଉ ଗୋଟେ ସୁଯୋଗ ଦେଉଛି। ତୋ ବାହାଘର ଯେମିତି 15 ଦିନ ଭିତରେ ଠିକ୍ କରି ମୁଁ ତାକୁ ଏ ଘରର ବୋହୂ କରି ଆଣିଥିଲି, ମୁଁ ବି ଠିକ୍ ସେମିତି ତାକୁ 15 ଦିନ ସମୟ ଦେଉଛି। ତାକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ଘରର ବୋହୂ ହେବା ପାଇଁ ସେ ଯୋଗ୍ୟ। ତାକୁ ଦେଖାଇବାକୁ ପଡ଼ିବ ଯେ ଏଇ ଘରକୁ ଏକାଠି ରଖିବା ପାଇଁ ତାର ବି ଇଚ୍ଛା ଅଛି, ଏଇ ଘରକୁ ଚଳେଇବା ପାଇଁ ତାର ବି ଚେଷ୍ଟା ରହିବା ଦରକାର। ଏଇ ସବୁଥିରେ ସିଏ ଯଦି ପାସ୍ ହେଇଯିବ ତାହେଲେ ସେଇ ଘରେ ରହିପାରିବ। ଆଉ ସେ ଯଦି ଏଇ ପରୀକ୍ଷାରେ ଫେଲ୍ ହୁଏ ତାହେଲେ ତୁ ତାକୁ କେବେ ବି ଅଟକେଇବାକୁ ଚେଷ୍ଟା କରିବୁନି, ବରଂ ତା ହାତ ଧରି ନିଜେ ଯାଇ ଘର ବାହାରେ ତାକୁ ଛାଡ଼ି ଦେଇ ଆସିବୁ। ମାତ୍ର 15 ଦିନ, 15 ଦିନ ମାତ୍ର। ରାଜି ତ? କାଇଁ, କ'ଣ ହେଲା, ଏମିତି ଚୁପ୍ ହେଇଗଲୁ ଯେ? ତୋ ବୋଉ କଥାରେ ବିଶ୍ୱାସ ନାହିଁ ନା ସ୍ତ୍ରୀ କଥାରେ ଭରସା ପାଉନି? ତୋ ବୋଉକୁ କ'ଣ ତୁ ଜାଣିନୁ? ତାହେଲେ ତୁ କ'ଣ ଭାବୁଛୁ? ଏଇଆ ଭାବୁଛୁ ଯେ ତୋ ସ୍ତ୍ରୀ ପାସ୍ କଲା ପରେ କାଳେ ମୁଁ ତାକୁ ଫେଲ୍ କରେଇଦେବି? ଯଦି ତୋ ବୋଉ ଉପରେ ତୋର ବିଶ୍ୱାସ ଅଛି ତାହେଲେ ଦୁଇ ଜଣ ମିଶି ତମେମାନେ ଚିନ୍ତା କର, ଆଉ ତାପରେ ମୋତେ ଜଣାଇଦେବ ମୋ ପ୍ରସ୍ତାବରେ ତମେମାନେ ରାଜି କି ନାହଁ। ମୁଁ ଜାଣିଛି ଜ୍ୟୋତି, ମୋ ପ୍ରଶ୍ନର ଉତ୍ତର ତୁ ଏବେ ଦେଇପାରିବୁନି।
ମୁଁ ରାଜି ବୋଉ। ତୁ ଯେମିତି ସର୍ତ୍ତ ରଖିଛୁ ଠିକ୍ ସେମିତି ହିଁ ହବ।
ମୋ ହାତଟା କଟିଗଲା ଲୋ ମା, ଓ କି ବିନ୍ଧା ହଉଛି। ବୋଉଲୋ, ହଉଛି।
କ'ଣ ହେଲା, ହାତ କେମିତି କଟିଲା?
ଆଉ ସେ ଉପର ଟେବୁଲରେ ଗୋଟେ କଣ୍ଟା ଥିଲା, ସେଇଥିରେ ମୋ ହାତଟା ବାଜିକି କଟିଗଲା।
ସେ ଟେବୁଲ ତ ଶିଖା ରୁମ୍ ସାମ୍ନାରେ ଅଛି, ତୁ ସେଠିକି କାହିଁ ଯାଇଥିଲୁ? ମୁଁ ତତେ ପଚାରୁଛି ପରା, ଶିଖା ରୁମ୍ ସାମ୍ନାରେ ତୁ କ'ଣ କରୁଥିଲୁ?
ମୁଁ ଅପାଙ୍କ ରୁମ୍ ବାହାରେ କ'ଣ କରୁଥିଲି? ହଁ, ମନେ ପଡ଼ିଲା, ସେ ବାହାରଟା ବହୁତ ମଇଳା ହେଇଥିଲା, ତାକୁ ହିଁ ସଫା କରୁଥିଲି।
ଚୁପ୍ କର। ମଇଳା ସେଠି ନୁହଁ, ତୋ ମନ ଭିତରେ ଅଛି।